ବୃଥା ଦର୍ପ ତୁମର ଲଙ୍କେଶ। ହୋଇପାରେ ମୃତ୍ୟୁ ତୋର ମାନବର କରେ।
ସର୍ପ!
ଯେଉଁ ନର ନାଶିପାରେ ମହାବଳୀ ଖର ଦୂଷଣ ତ୍ରିଶିରା, ତାକୁ କେବେ ନମଳ ସାମାନ୍ୟ। ମୁଁ ତ ଏବେ କଥାଟା କହିଲି, ସେମାନେ ମୋ ନାସାକର୍ଣ୍ଣ ମଧ୍ୟ ଦେବ।
ସର୍ପ! କହଲୋ ଭଗିନୀ, ତୋତେ କେ ଦେଲା ଏ ମନ୍ଦ ଦଶା? କହଲୋ ଭଗିନୀ, ତୋତେ କେ ଦେଲା ଏ ମନ୍ଦ ଦଶା? ସବୁ ଦଶା ଦେଖି ମୋର ଉଡ଼ି ଯାଉଅଛି ହଂସ। କହଲୋ ଭଗିନୀ ତୋତେ। ଜାଣି ଶୁଣି ସର୍ପ ବିଳେ କରକେ ଭରିଲା ତିଳେ। ଜାଣି ଶୁଣି ସର୍ପ ବିଳେ କରକେ ଭରିଲା ତିଳେ। ପଥର ଫିଙ୍ଗିଲ ଦେହ ମୁଣ୍ଡ ପାତିଛି ସହସା। କହଲୋ ଭଗିନୀ ତୋତେ। କହ ସୂର୍ପଣଖା ଆଗେ ତାକୁ ସଂହରିବି ବେଗେ। କହ ସୂର୍ପଣଖା ବେଗେ ତାକୁ ସଂହରିବି ବେଗେ। କେବଳ ଛେଦନ କଲା ତୋର କର୍ଣ୍ଣ ନାସା। କହଲୋ ଭଗିନୀ ତୋତେ। ସର୍ପ ଏ ସେ ନ ଜାଣି କାଳ ସର୍ପ ମୁଖେ ପୁରାଇଛି ମୁଣ୍ଡ। ତାର ରକ୍ତ। କୁହ ସର୍ପ କିଏ ସବୁ ନାସା କର୍ଣ୍ଣ କାଟିଲା ତୋହର?
ତେବେ ଶୁଣ ଭାଇ, ଅଯୋଧ୍ୟା ରାଜକୁମାର ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ରେ। ସୀତା ଅଟେ ଭାରିଯା ମୋର ରାବଣ ରେ।
ରାମ ଲକ୍ଷ୍ମଣ ସୀତା ଏ ନାମ ଶୁଣିଲା ମାତ୍ରେ ଜୟ ମନ ଆସେ।
ପରେଟା କହୁଛି ଟିକେ।
ଏ କି ସେହି ରାମ ସଭା ମଧ୍ୟ ଶିବଧନୁ ଭାଙ୍ଗି ବିବାହ କଲା ଜନକ ଦୁହିତି। ତାପରେ
ପିତୃ ସତ୍ୟ ପାଳିବାରେ, ପିତୃ ସତ୍ୟ ପାଳିବାରେ ଜଟା ପିନ୍ଧି ବୁଲୁ ଅଛନ୍ତି ଶିରେ। ଗୃହ ନିର୍ମାଣି ପଞ୍ଚବଟୀରେ ରାବଣ ରେ।
ତେବେ କୁହ ଭଉଣୀ, କେଉଁ ସର୍ବାସ କର୍ଣ୍ଣ କାଟିଲା ତୋହର?
ଦେଖି ସୀତାଙ୍କର ରୂପରେ, ଦେଖି ସୀତାଙ୍କର ରୂପ, ଭାବିଲି ମନରେ ଯିବି ସମୀପରେ। ସୀତା ହାରି ସମର୍ପିବି ତୋତେ ରାବଣ ରେ।
ପୁର ପକ୍ଷରେ କେହି ତାପରି ରୂପତୀ ଜନମି ନାହିଁ ରେ। ଯୋଗ୍ୟା ଅଟେ ସେହି ତୋର ପାଇଁ ରାବଣ ରେ। ତେଣୁ ଭାବିଲି ଭାଇ, ସେ କୁମାରୀ ସୀତାକୁ ତତେ ସମର୍ପଣ କରିବି। ରାମ ଆଜ୍ଞା ପାଇଣ ଲକ୍ଷ୍ମଣ ଦାସକର୍ଣ୍ଣ କାଟିଲା ମୋହନ। ଭାଇ, ମୋ ଅବସ୍ଥା ଦେଖି ଖର ଦୂଷଣ ତ୍ରିଶିରା ଯୁଦ୍ଧ କରିବା ସହିତ ଲଭିଲେ ମରଣ।
ସୂର୍ପଣଖା ଠାରୁ ଏହା ଶୁଣିଲା ରାବଣ, ସୀତାଙ୍କୁ ଆଣିବା ପାଇଁ ବଳାଇଲା ମନ। କେମନ୍ତ ପ୍ରକାର ସୀତା ଆଣିବ ଏଇ ମୋହି, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ। ବଡ଼ ମହିମା ପରିଲେ କରିବି କପଟ, ଅନେକ ରୂପରେ ମୁଁ ଜାଣଇ ମାୟା ବାଟ। ଯିବାକୁ ଯୋଉ ବେଗ ବଢ଼ାଇଲା ଚିତ୍ତ, ରତ୍ନ ସିଂହାସନରୁ ଉଠିଲା ଦଶ ପାଦ।
ମନ୍ଦୋଦରୀ ବୋଲେ ଶୁଣ ଏ ଲଙ୍କା ନରେଶ, ପରସ୍ତ୍ରୀ ପାଇଁ ଚିନ୍ତା କରୁଛ ମାନସ ଲଙ୍କେଶ। ଏଥିରେ କି ଯୋଗ? ଲକ୍ଷେ ରାଣୀ ଖଟୁଛନ୍ତି ଯାହାର ପାରୁଛ ଲଙ୍କେଶ ବଳାନା ମାନସ। ଯାର ପାଦ ତଳେ ଛନ୍ତି ସକଳ ଦେବତା, ତାର ଥିବା କଦାଚି ଜନକ ଲଙ୍କେଶ ମାନସ।